ଆଜି ମହାବୀର ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବେ ହଜାର ହଜାର ସଂଖ୍ୟାରେ ଭକ୍ତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରୁ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ କରାଯାଇଛି। ଏହାପରେ ବିମାନରେ ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ନିଆଯାଇ ଆଳତି ବନ୍ଦାପନା କରାଯିବ। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିଠାରୁ ଓଡ଼ିଆଙ୍କ ନୂତନ ବର୍ଷ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜି। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜିକୁ ଶ୍ରୀମନ୍ଦିରରେ ପ୍ରଚଳନ କରାଯିବ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଅବସରରେ ହନୁମାନ ଜୟନ୍ତୀ ମଧ୍ୟ, ଏବଂ ଆଜି କିଭଳି ଭାବରେ ନୀତିକାନ୍ତି ରହିଛି, କ'ଣ ସବୁ ପରମ୍ପରା ରହିଛି ଶ୍ରୀମନ୍ଦିରରେ ଏବଂ ପାଳନ କରାଯାଉଛି?
ଦେଖନ୍ତୁ, ଆଜି ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ହନୁମାନ ଜୟନ୍ତୀ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଆମେ ରହିଛୁ ଦକ୍ଷିଣ ଦ୍ୱାର ନିକଟରେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ହନୁମାନଙ୍କ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଥିସହିତ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ହନୁମାନଙ୍କର ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଛି ଏବଂ ବିଶେଷ କରି ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା ମହାବୀରଙ୍କର ମନ୍ଦିରରେ ବେଶ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଅନ୍ୟପଟେ ମନ୍ଦିରରେ ମଧ୍ୟ ଶ୍ରୀମନ୍ଦିରରେ ନୂତନ ପଞ୍ଜିକା ପ୍ରଚଳନ କରାଯିବ ଏବଂ ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀ ଯେଉଁ ରହିଛି ତାକୁ ମଧ୍ୟ ଏହି ପଞ୍ଜିକା ଅନୁସାରେ କାର୍ଯ୍ୟ କରାଯିବ। ଆମ ସହିତ ପୂଜକ ଯୋଡ଼ିଛି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କେମିତି ଗହଳି ହେଇଛି, ପ୍ରଭୁଙ୍କ ନୀତିକାନ୍ତି କେମିତି ହେଉଛି?
ଆଜ୍ଞା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଅବକାଶ, ଅବକାଶ ପରେ ସିଙ୍ଗାର ଆଳତୀ, ତାପରେ ଏବେ ବେଶ। ଆଉ ପ୍ରାୟତଃ ଅଧଘଣ୍ଟା ଏକ ଘଣ୍ଟା ପରେ ବେଶ, ଆମର ନାଗା ବେଶ, ମହାପ୍ରଭୁଙ୍କର ସୁସଜ୍ଜିତ ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦିଶିଥିଲେ ନୂଆ ଦିଶିଥାଇ, ସେଇଭଳି ଭାବରେ ବେଶ, ଦୁର୍ଲଭ ବେଶ, ମହାପ୍ରଭୁଙ୍କର ନାଗା ବେଶ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଆଉ ନିଶ୍ଚିତ ରୂପରେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ଧର୍ମ, ଓଡ଼ିଆ ଜାତି, ଆମର ଯେଉଁ ନୂତନ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ମହାପ୍ରଭୁଙ୍କ ନିକଟରେ ନୂତନ ପଞ୍ଜିକା ପ୍ରଚଳନ, ଦୋଳବେଦୀରେ ଦୋଳ ପୂର୍ଣ୍ଣିମାରେ ତାକୁ ପଢ଼ାଯାଇଥିଲା ଏବଂ ଆଜିଠୁ ପ୍ରଚଳନ କରାଯାଉଛି। ଏବଂ ବିଶେଷ କରି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମହାବୀରଙ୍କର ମଧ୍ୟ ଜନ୍ମନୀତି ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଏ ସମସ୍ତ ଯେଉଁ ରହିଛି ଆଜି ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ କରାଯାଉଛି। ଏହା ପୂର୍ବରୁ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରରେ ଥିବା ମହାବୀର ତଥା ଯେଉଁ ରହିଛନ୍ତି ମହାବୀରଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର
ଗହଳି ଜମୁଛି, ଭକ୍ତଙ୍କ ଭିଡ଼ ଜମୁଛି। ଆମେ ଦେଖିବାକୁ ପାଉଛୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି ମହାବୀରଙ୍କୁ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।